ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବାପ ଘରେ ବର୍ଷା ଖୁସିରେ ଅଛି। ଏବେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା କାହାକୁ ଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଏହାରି ଭିତରେ ଗତ କିଛି ମାସ ତଳେ ବର୍ଷା କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ଘର ଛାଡ଼ି ନିଜ ବାପଘରେ ନିଜ ମାଙ୍କ ସହ ରହୁଥିବା ବେଳେ ସମସ୍ତଙ୍କ ମନରେ ଉଠିଛି ପ୍ରଶ୍ନ, ଶାଶୁ ଘରେ ବୋହୂ ସୁନ୍ଦର, ବାପ ଘରେ ବାହା ହେଲା ଝିଅ ଶୋଭା ପାଏ ନାହିଁ। ବର୍ଷା ଏବେ ନିଜ ବାପ ଘରେ ରହି କେମିତି ଅଛନ୍ତି? ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ତାଙ୍କ ମା ଆଉ ଭଉଣୀଙ୍କ ସହ ବିତାଉଥିବା ସମୟକୁ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯେଉଁ ଭିଡ଼ିଓକୁ ଦେଖି ସମସ୍ତେ ଜାଣିପାରିବେ ଯେ ବାପ ଘରେ ବର୍ଷା ଖୁସିରେ ଅଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।